ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟା ଭୟ ନାହିଁ। ଏଥିପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ସମୟ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବି ନାହିଁ। ତେଣୁ ବାତ୍ୟା ଭୟ ହିଁ ନାହିଁ। କଳିଙ୍ଗ ଟିଭିକୁ ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ 20 ସେଣ୍ଟିମିଟର ଅଧିକ ବର୍ଷା ହୋଇପାରେ। ତଳିଆ ଅଞ୍ଚଳ ଜଳମଗ୍ନ ହେବ। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ଆଜି ରାତିରେ ଗଭୀର ଅବପାତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଗୋପାଳପୁର ପାରାଦୀପ ମଧ୍ୟରେ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ରହିପାରେ। ଏନେଇ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ ଦଶହରା ମୁବାରକ। ସାର୍, ଏଇ ଯେଉଁ ଅବପାତଟି ହେଇଛି, ୟାର ସ୍ଥିତି, ଅବସ୍ଥିତି, ୟାର ପ୍ରଭାବ ଓଡ଼ିଶା ଉପରେ?
ଆପଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଯେମିତି ଆମେ ପୂର୍ବରୁ ପୂର୍ବାନୁମାନ କରିଥିଲୁ ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅବପାତରେ ପରିଣତ ହେବାର ଅଛି, ସେହି ଅନୁସାରେ ଗତକାଲି ଅବପାତ ସୃଷ୍ଟି ହୋଇଥିଲା ଏବଂ ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟରାତ୍ରରେ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଓଡ଼ିଶା ଉପକୂଳ ଆଡ଼କୁ ଆଗଉଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ଓ ରାତି ସୁଦ୍ଧା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ପାଖାପାଖି ଚିଲିକା ଦେଇକି ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ଏବଂ ଏହା ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ଘଣ୍ଟା, ପଶ୍ଚିମରେ 75 କିଲୋମିଟର ଘଣ୍ଟା ରହିବ। ଏହାର ପ୍ରଭାବରେ ଅଲରେଡ଼ି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଚାଲୁ ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଉଛି। ଧୀରେ ଧୀରେ ବର୍ଷାର ତୀବ୍ରତା ବଢ଼ିବ ଏବଂ ଆଜି ପ୍ରାୟତଃ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ଜାଗାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହା ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବାତ୍ୟାର କୌଣସି ସମ୍ଭାବନା ସାର୍?
ଆମର ପୂର୍ବାନୁମାନ ଅନୁସାରେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ।
ଯେମିତି ଅକ୍ଟୋବର ମାସ ବା ଓଡ଼ିଶା ପ୍ରତି ଟିକେ ଭୟଭୀତ ରୁହନ୍ତି, ଯୋଉ ଏକ୍ସଟେଣ୍ଡେଡ ଫୋରକାଷ୍ଟ ଯୋଉ 10 ଦିନ ପାଇଁ ବା 15 ଦିନ ପାଇଁ ଆଇଏମଡି ତରଫରୁ କରାଯାଏ, ସେଥିରେ ଓଡ଼ିଶାକୁ କୌଣସି ପ୍ରକାର ବାତ୍ୟାର ଭୟ?
ଆସନ୍ତା 7 ଦିନ ପାଇଁ ଅନ୍ତତଃ ମୁଁ କହିବି ଯେ ଅନ୍ୟ କୌଣସି ସେଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉନାହିଁ, ତେଣୁ ବାତ୍ୟାର କୌଣସି ଭୟ ନାହିଁ।
ସାର୍, ଦୁଇଟି ଖୁସି ଖବର ଦେଲେ। ବାତ୍ୟା ଆଜି ନାହିଁ, କାଲି ନାହିଁ, ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶାକୁ ମଧ୍ୟ ବାତ୍ୟା ନାହିଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।